ଜୟ ଜଗନ୍ନାଥ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସାଙ୍ଗ ଛୁଆ ସବୁ ମିଶି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଏଇଟା ହେଲା ଆମ ଚ୍ୟାନେଲ୍ର ପ୍ରଥମ ବ୍ଲଗ୍। ଆଶା କରୁଛୁ ଆପଣମାନେ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସପୋର୍ଟ ମଧ୍ୟ ଦେବେ। ଆଉ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବୁ। ଆମ ଗ୍ରୁପ୍ର ସବୁ ସଦସ୍ୟ ନାହାନ୍ତି। ମୁଁ ରେଡ଼ି ହେଇଯାଇଛି, ଶାଶ୍ୱତ ବି ଆସିକି ପହଞ୍ଚି ଯାଇଛି ଆଉ ସେ ଗାଡ଼ି ଭିତରେ ବସିଛି। ଏବେ ଆମେ ଯାଉଛୁ, ସୋନୁକୁ ନେଇକି ଯିବୁ। ଏବେ ସୋନୁ ଆସିଯାଇଛି ବହୁତ ସମୟ ଅପେକ୍ଷା ପରେ। ଏବେ ଡ୍ରାଇଭର ବି ଆମର ଚେଞ୍ଜ ହେଇଯାଇଛନ୍ତି। ଶାଶ୍ୱତ ପାସେଞ୍ଜର ସେଇଠି ପଳେଇଛି, ମୁଁ ଡ୍ରାଇଭର ସେଇଠି ପଳେଇ ଆସିଛି। ଏବେ ଆସନ୍ତୁ ଯିବା। ମାସ୍କ ଆଉ ହେଲମେଟ୍ ନେଇକି ଆସିବି। ରହିପଡ଼ିବୁ ଭିଡ଼ିଓଟା କରିନେଲି ରାସ୍ତା ମଝିରେ।
ଫାଇନାଲି ନୂଆଗାଁ ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଅଳ୍ପ ବାଟ ଅଛି ନୂଆଗାଁ ଟେମ୍ପଲ୍। ଚାଲନ୍ତୁ ଦେଖିବା। ଧୀରେ ଚଲା। ମନ୍ଦିର ପାଖାପାଖି ଆମେ ହେଇସାରିଲୁଣୁ ଫ୍ରେଣ୍ଡସ୍। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ ମନ୍ଦିରଟି। ମନ୍ଦିରଟି ବହୁତ ସୁନ୍ଦର ହେଇଛି।
ଆମେ ଆସି ସମସ୍ତେ ପହଞ୍ଚି ଯାଇଛୁ ମନ୍ଦିରରେ। ଆସନ୍ତୁ ଯିବା ମନ୍ଦିରରେ, ଠାକୁରଙ୍କ ଦର୍ଶନ କରିବା। ଆଉ ମନ୍ଦିରଟି ଆମର ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ। ପାଖରେ ମଧ୍ୟ ଗୋଟେ ବାଲାଜୀ ମନ୍ଦିର ଅଛି, ସେଟାକୁ ବି ଆମେ ଆଜି ଯିବା।
ଆଉ ସବୁ ଭିଡ଼ିଓରେ କଭରେଜ୍ ହେବ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସାଙ୍ଗମାନେ, ମନ୍ଦିରରେ ବେଶୀ ଫୁଟେଜ୍ ନେଇ ହେଉନି, କାରଣ ମନ୍ଦିର ଭିତରେ ଭିଡ଼ିଓ ଫଟୋ ଆଲାଉ ନାହିଁ। ସେଥିପାଇଁ ବେଶୀ ଫୁଟେଜ୍ ନେଇ ହେଉନି। କିଛିଟା ସର୍ଟ ଭିଡ଼ିଓ ନେଇଛୁ ସେଥିପାଇଁ। ଏବେ ଯିବା ପାଖରେ ଥିବା ବାଲାଜୀ ମନ୍ଦିର। ଆସନ୍ତୁ ଦେଖିବା। ବହୁତ ବହୁତ ହି ସୁନ୍ଦର ହେଇଛି।
ୟୁନିକ୍ ବି ହେଇଛି।
ୟୁନିକ୍ ବି ହେଇଛି। ଆମ ଯାଜପୁରରେ ଏଇଟା ବୋଧେ ପ୍ରଥମେ ଆମେ ଜାଣିବାରେ ଏଇଭଳିଆ ମନ୍ଦିର ଆଉ କେଉଁଠି ନାହିଁ ବୋଧେ। ଆସନ୍ତୁ ଦେଖିବା। ଏଠି ବି ଫଟୋ ଆଉ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ କୌଣସି ବି ଫୁଟେଜ୍ ନେଇ ହେଲାନି। ଆଉ ଆପଣମାନଙ୍କୁ କହୁଛୁ, ବହୁତ ଭଲ ଜାଗାଟି, ବହୁତ ପାଖରେ ବି ଅଛି। ଆସିକି ବୁଲିକି ଗଲେ, ଟିକେ ଠାକୁରଙ୍କ ଦର୍ଶନ କରି ଗଲେ ଶାନ୍ତି ଲାଗିବ। ବହୁତ ହି ଭଲ ଜାଗାଟି ଅଛି, ଶାନ୍ତି ନୀରବ ଜାଗାଟି। ଆସିକି ଥରେ ଥରେ ବୁଲିକି ଯାଆନ୍ତୁ। ଲୋକେସନଟା ହେଉଛି ଯାଜପୁର ରୋଡ଼ ସ୍ଥିତ କୁସୁରପୁର ଗ୍ରାମ ପାଖରେ ଥିବା ନୂଆଗାଁ ସାଇ ମନ୍ଦିର। ଏବେ ତ ମନ୍ଦିର ଦର୍ଶନ ସରିଗଲା। ଏବେ ଟିକେ ଯିବା ମାର୍କେଟ, କିଛି ଖିଆ ହେବ। ଆଉ ସୋନୁ କ'ଣ ଠାକୁର ମା ତାରିଣୀଙ୍କୁ ଟିକେ ଗୋଟେ ନଡ଼ିଆ ଦେବ। ନଡ଼ିଆ ଦେଇ ଦେଇକି ମାର୍କେଟରେ କିଛି କାମ ଅଛି, ସାରି ଦେଇକି ଖାଇ ଦେଇକି ପଳେଇ ଆସିବା। ଆଉ ଏଇଟା ହେଲା ଆମ ଏରିଆର ଗୋଟେ ଭଲ ସ୍କୁଲ, ଇଣ୍ଟରନ୍ୟାସନାଲ ସ୍କୁଲ। ତା ପାଖରେ ହିଁ ମନ୍ଦିରଟା। ବହୁତ ଅଳ୍ପ ସମୟ ଲାଗିବ, ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ। ଆମେ ଏବେ ଯାଉଛୁ ଧବଳଗିରି ପାଖରେ ଥିବା ଆଉ ଏକ ସାଇ ମନ୍ଦିର। ଏଟା ବହୁତ ପୁରୁଣା ମନ୍ଦିର। ଆଗରୁ ବି ଆମେ ଏଠିକି ଆସୁ। ଏବେ ଯେହେତୁ ବଜାର ବାଟେ ଯାଉଛୁ, ଏ ସାଇଙ୍କୁ ବି ଦର୍ଶନ ଟିକେ କରିଦେବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏ ସାଇ ମନ୍ଦିର।
ଭିଡ଼। ସରିବା ସରିବା ହେଇଗଲାଣି। ଆମେ ଆସିକି ଲାଷ୍ଟ ମୋମେଣ୍ଟରେ ଆସିକି ପହଞ୍ଚୁଛୁ। ଭାଇ ଏବେ ଆମ ପାଇଁ ବନେଇବେ, ଦେଖନ୍ତୁ ରେସିପିଟା। ପୁରା ଶୁଖିଲା। ଦହିବରା ଏବେ ଆମେ ଖାଉଛୁ। ଦେଖନ୍ତୁ, ଆମ ଗାଁ ଗାଁ କିଣା ଖାଇଯାଉଛି। ଶାଶ୍ୱତ ତ ସରିଲାଣି। ବହୁତ ହି ଟେଷ୍ଟି ଅଛି। ଖୋର୍ଦ୍ଧା ଛକରେ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ବଜାର କୋଲକାତା ସାମ୍ନାରେ। ଆଉ ନିଶ୍ଚୟ ଆସି ଥରେ ଚାଖନ୍ତୁ, ଜାଣିପାରିବେ ସ୍ୱାଦ। ଏବେ ଖିଆପିଆ ସରିଯାଇଛି। ଆସନ୍ତୁ ଯିବା ମାର୍କେଟ ଭିତରକୁ ଟିକେ। ଶାଶ୍ୱତର କିଛି ମେଡ଼ିସିନ କିଣିବାର ଅଛି। ଏବେ ସିଟ୍ ବି ଚେଞ୍ଜ ହେଇଯାଇଛି। ଆଉ ମାର୍କେଟ ଭିତରକୁ ଯିବା, ଟିକେ କିଛି ମେଡ଼ିସିନ ନେଇ ଆସିବା। ତାପରେ ମିଳେ ସେଠି। ଆଉ ହେଲା ଆମ ପଞ୍ଚାୟତ ଅଫିସ୍, ଖବର ଗ୍ରାମ ପଞ୍ଚାୟତ। ଏମିତି ସବୁ ସେକରେ ଫଳ ଆଇଟମ୍ ଅଛି। ଏଇଟା ଆମ ଗ୍ରାମ ଦେବତୀ
ହିଙ୍ଗୁଳା ମା।
ହିଙ୍ଗୁଳା ମା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସବସ୍କ୍ରାଇବ୍ କରିବେ ନିଶ୍ଚୟ ଆଉ ଭିଡ଼ିଓଟିକି ସେୟାର ମଧ୍ୟ କରିବେ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।